ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା, ଯଦି ଆପଣଙ୍କୁ ଲେଟ୍ ପିରିୟଡ଼ ହେଉଛି କିମ୍ବା ଇରେଗୁଲାର ପିରିୟଡ଼ ହେଉଛି କିମ୍ବା ଅଧିକା ବ୍ଲିଡ଼ିଂ ହେଉଛି, ଅଧିକା ପେନ୍ ହେଉଛି କିମ୍ବା ଆପଣଙ୍କ ଘରେ କୌଣସି ପୂଜା ଅଛି କିମ୍ବା ପର୍ବ ଅଛି, ସେଇ ଟାଇମ୍ରେ ଆପଣ ଯେଉଁ ପିରିୟଡ଼ ଅଛି, ମେନ୍ଷ୍ଟ୍ରୁଆଲ୍ ସାଇକେଲ୍ ଅଛି, ତାକୁ ଆପଣ ଘୁଞ୍ଚେଇବା ପାଇଁ ଚାହୁଁଛନ୍ତି କିମ୍ବା ଜଲ୍ଦି କରିବା ପାଇଁ ଚାହୁଁଛନ୍ତି, ତ ଏହିସବୁ ପ୍ରୋବ୍ଲେମକୁ ଠିକ୍ କରୁଥିବା ଗୋଟେ ମେଡ଼ିସିନର ବିଷୟରେ ଆଜି ଆମେ ଜାଣିବା। ତ ଫ୍ରେଣ୍ଡସ୍ ମାନେ, ସେହି ମେଡ଼ିସିନର ନାଁ ହେଉଛି ରେଜିଷ୍ଟ୍ରନ୍ ଟ୍ୟାବଲେଟ୍ 5 mg। ତ ଏହି ଟ୍ୟାବଲେଟ୍ର ବିଷୟରେ ଆଜି ଆମେ ଡିଟେଲ୍ସରେ ଜାଣିବା, କ'ଣ ୟୁଜ୍, କେଉଁ ଟାଇମ୍ରେ ଆପଣ ୟୁଜ୍ କରିବେ, କେଉଁ ଟାଇମ୍ରେ କରିବେନି, କେଉଁ ନାଁରେ କିଣିପାରିବେ, କ'ଣ ଏହି ଟ୍ୟାବଲେଟ୍ର ଡୋଜ୍, କ'ଣ ସାଇଡ଼୍ ଇଫେକ୍ଟ, ସବୁ ଜିନିଷ ଆଜି ଆମେ ଡିଟେଲ୍ସରେ ଜାଣିବା। ତ ଯଦି ଆପଣ ଏବେ ଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏହିପରି ମେଡ଼ିକାଲ ରିଲେଟେଡ଼୍ ଜାନକାରୀ ପାଇବା ପାଇଁ। ତ ସବୁଠୁ ଫାଷ୍ଟ ଜାଣିନେବା ଏହି ମେଡ଼ିସିନର ନାଁ ବିଷୟରେ, କେଉଁ ନାଁରେ କିଣିପାରିବେ। ତ ଏହି ଟ୍ୟାବଲେଟ୍କୁ ଆପଣ ରେଜିଷ୍ଟ୍ରନ୍ 5 mgର ନାଁରେ କିଣିପାରିବେ କୌଣସି ବି ମେଡ଼ିସିନ ଷ୍ଟୋରରେ, ଠିକ୍ ଅଛି। ନେକ୍ସଟ ଜାଣିବା ଆର ପ୍ରାଇଜ୍ର ବିଷୟରେ। ଏଇଥିରେ 10ଟା ଟ୍ୟାବଲେଟ୍ ଥାଏ, ଯେଉଁଟାକି ଆପଣଙ୍କୁ 60 ଟଙ୍କାରେ ମିଳିଯିବ କୌଣସି ବି ମେଡ଼ିସିନ ଷ୍ଟୋରରେ। ନେକ୍ସଟ ଜାଣିବା ୟୁଜ୍ର ବିଷୟରେ। ଯେମିତିକି ମୁଁ କହିଲି, ଇରେଗୁଲାର ପିରିୟଡ଼ କିମ୍ବା ପିରିୟଡ଼କୁ ଡିଲେ କରିବା ପାଇଁ, ଜଲ୍ଦି ଆଣିବା ପାଇଁ ଏହି ଟ୍ୟାବଲେଟ୍କୁ ୟୁଜ୍ କରାହେଇଥାଏ। ତ ଯଦି ଆପଣଙ୍କୁ ଇରେଗୁଲାର ପିରିୟଡ଼ ହେଉଛି, ମାନେ ଯେମିତିକି ଧରି ନିଅନ୍ତୁ ଆପଣଙ୍କୁ 28 ଦିନରେ ପିରିୟଡ଼ ହେବାର କଥା, ମେନ୍ଷ୍ଟ୍ରୁଆଲ୍ ସାଇକେଲ୍ 28 ଦିନରେ ହେବା କଥା, ଆପଣଙ୍କୁ ହେଉନି, ହେଇଗଲାଣି ମାସେ, ଦେଢ଼ ମାସ ହେଇଗଲାଣି, 2 ମାସ ହେଇଗଲାଣି, ତ ଆପଣଙ୍କୁ ହେଉନି ପିରିୟଡ଼, ସେଇ ଟାଇମ୍ରେ ଆପଣ ଏହି ଟ୍ୟାବଲେଟ୍କୁ ୟୁଜ୍ କରିକି ଆପଣଙ୍କ ଯେଉଁ ପିରିୟଡ଼ ଅଛି ତାକୁ ଠିକ୍ ଟାଇମ୍ରେ ଆଣିପାରିବେ। କିମ୍ବା ଆପଣଙ୍କୁ ଜଲ୍ଦି ହେଇଯାଉଛି, ସେଇ ଟାଇମ୍ରେ ବି ଏହି ଟ୍ୟାବଲେଟ୍କୁ ଆପଣ ୟୁଜ୍ କରିପାରିବେ। କିମ୍ବା ଆପଣଙ୍କର ଇରେଗୁଲାର ପିରିୟଡ଼ ହେଉଛି, କେଉଁ ମାସରେ ହେଉଛି, ଗୋଟେ ମାସରେ ହେଉଛି, ଗୋଟେ ମାସରେ ହେଉନି, ସେଇ ଟାଇମ୍ରେ ବି ଆପଣ ଏହି ରେଜିଷ୍ଟ୍ରନ୍ ଟ୍ୟାବଲେଟ୍କୁ ୟୁଜ୍ କରିପାରିବେ। ଆଉ ଦିଆଯାଇଥାଏ ଯଦି ଆପଣଙ୍କର ହେଭି ବ୍ଲିଡ଼ିଂ ହେଉଛି, ବହୁତ ଅଧିକା ବ୍ଲିଡ଼ିଂ ହେଉଛି, ବହୁତ ଅଧିକା ପେନ୍ ହେଉଛି, ସେଇ ଟାଇମ୍ରେ ବି ଦିଆ ହେଇଥାଏ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ୟୁଜ୍ ଆର, ଆଉ ଯଦି ଆପଣଙ୍କ ଘରେ କୌଣସି ପୂଜା ଅଛି, ଫଙ୍କସନ୍ ଅଛି, ସେଇ ଟାଇମ୍ରେ ଆପଣଙ୍କ ପିରିୟଡ଼ ଡେଟ୍ ଅଛି, ସେଇ ଟାଇମ୍ରେ ଆପଣ ଚାହୁଁନାହାନ୍ତି କି ଆପଣଙ୍କ ପିରିୟଡ଼ ହେଉ, ତ ତାକୁ ଆପଣ ଡିଲେ କରିପାରିବେ, ଲେଟ୍ କରିପାରିବେ କିମ୍ବା ଜଲ୍ଦି କରିଦେଇପାରିବେ ଏହି ଟ୍ୟାବଲେଟ୍କୁ ୟୁଜ୍ କରିକି। ତ ଆଜି ଆମେ ଅଧିକା ଜାଣିବାନି ଏହି ଟ୍ୟାବଲେଟ୍ର ବିଷୟରେ। ଆପଣଙ୍କ ଯଦି ଜଲ୍ଦି ଆଉ ଲେଟ୍ କରିବାର ଅଛି, ସେଇ ଟାଇମ୍ରେ କେମିତି ଖାଇବେ, ଆଉ ଜାଣିବା ଯଦି ଆପଣଙ୍କୁ ଇରେଗୁଲାର ପିରିୟଡ଼ ହେଉଛି, ସେଇ ଟାଇମ୍ରେ କେମିତି ଏହି ମେଡ଼ିସିନକୁ ଖାଇବେ, ତା ବିଷୟରେ ମୁଁ ଆଜି ଆପଣଙ୍କୁ ଜଣେଇବି। ତ ଜାଣିନେବା ଡୋଜ୍ର ବିଷୟରେ। ଯଦି ଆପଣଙ୍କ ଘରେ କୌଣସି ପର୍ବ ଅଛି, ପୂଜା ଅଛି, ସେଇ ଟାଇମ୍ରେ ଧରି ନିଅନ୍ତୁ ଆପଣଙ୍କୁ ଯଦି ପିରିୟଡ଼ ହେବାର ଅଛି 20 ତାରିଖରେ, ତ ଆପଣ ସେଇ ଟାଇମ୍ରେ 17 ନହେଲେ 16 ତାରିଖରୁ ମେଡ଼ିସିନକୁ 3 ଦିନ କିମ୍ବା 4 ଦିନ ଖାଇବେ। ସେଇ ଟାଇମ୍ରେ 3 ଦିନ ଆଗରୁ ମେଡ଼ିସିନକୁ ଖାଇବା ଷ୍ଟାର୍ଟ କରିବେ ଆଉ ଯେଉଁଦିନ ଆପଣଙ୍କ ପର୍ବ ସରିବ, ସେଇଦିନ ମେଡ଼ିସିନକୁ ଖାଇବା ବନ୍ଦ କରିବେ। ଯଦି ଆପଣଙ୍କ ଘରେ 21 ତାରିଖରେ ପର୍ବ ଅଛି, ତ ସେଇ ଟାଇମ୍ରେ ଆପଣ 17 ତାରିଖରୁ ଖାଇବେ। 17 ତାରିଖରୁ 21 କିମ୍ବା 22 ତାରିଖ ଯାଏଁ ଖାଇବେ। ତ ଯେଉଁଦିନ ଆପଣ ଖାଇବା ବନ୍ଦ କରିବେ, ସେଇଦିନଠୁ 2 ଦିନ ଭିତରେ ଆପଣଙ୍କୁ ପୁଣି ପିରିୟଡ଼ ହେଇଯିବ, ଠିକ୍ ଅଛି। ଏଇଟା ଆପଣ ଯେଉଁ ଆପଣଙ୍କ ପର୍ବ ଅଛି, ସେଇ ଟାଇମ୍ରେ ଆପଣ ଏହି ଟ୍ୟାବଲେଟ୍କୁ ଏହି ହିସାବରେ ୟୁଜ୍ କରିକି ଆପଣଙ୍କ ପିରିୟଡ଼କୁ ଡିଲେ କରିପାରିବେ। ନେକ୍ସଟ ଜାଣିବା କେମିତି ଆପଣ ଖାଇବେ ଏହି ଟ୍ୟାବଲେଟ୍କୁ। ତ ଆପଣ ଏହି ଟ୍ୟାବଲେଟ୍କୁ ଦିନକୁ 2 ଥର ଖାଇବେ, ସକାଳେ ସନ୍ଧ୍ୟାରେ ଖାଇସାରିଲା ପରେ। ଆଉ ଟ୍ୟାବଲେଟ୍କୁ ମନେ ରଖନ୍ତୁ, ମିସ୍ କରିବେନି, ନହେଲେ ଆପଣଙ୍କୁ ସେଇ ଟାଇମ୍ରେ ପିରିୟଡ଼ ହେଇଯିବ, ଠିକ୍ ଅଛି। ନେକ୍ସଟ ଜାଣିବା, ଯଦି ଆପଣଙ୍କୁ ପିରିୟଡ଼ ହେଉନି, ମାସେ, ଦେଢ଼ ମାସ, 2 ମାସ ହେଇଗଲା, ପିରିୟଡ଼ ହେଉନି ଜମା, ସେଇ ଟାଇମ୍ରେ ଆପଣ କ'ଣ କରିପାରିବେ ଏହି ଟ୍ୟାବଲେଟ୍କୁ? ଆପଣଙ୍କୁ ଯଦି ପିରିୟଡ଼ ହେଉନି, ଦେଢ଼ ମାସ ହେଇଗଲା, ଆପଣଙ୍କୁ ଯଦି ହେଉନି, ସେଇ ଟାଇମ୍ରେ ଆପଣଙ୍କୁ ଏହି ଟ୍ୟାବଲେଟ୍କୁ 5ରୁ 7 ଦିନ ଖାଇବାକୁ ପଡ଼ିବ। ତ 5-7 ଦିନ ଖାଇଲା ପରେ ତା'ର 4-5 ଦିନ ଭିତରେ ଆପଣଙ୍କୁ ପିରିୟଡ଼ ହେଇଯିବ, ଠିକ୍ ଅଛି। ତ ସେଇ ଟାଇମ୍ରେ ଆପଣ ଏହି ଟ୍ୟାବଲେଟ୍କୁ ଦିନକୁ 2 ଥର ଖାଇପାରିବେ। ଖାଇସାରିଲା ପରେ, 5-7 ଦିନ ଖାଇଲା ପରେ ତା 2-3 ଦିନ ପରେ ଆପଣଙ୍କୁ ଯେଉଁ ମେନ୍ଷ୍ଟ୍ରୁଆଲ୍ ଅଛି କିମ୍ବା ପିରିୟଡ଼ ଅଛି, ସେଇଟା ଆପଣଙ୍କୁ ହେଇଯିବ, ଠିକ୍ ଅଛି। ଏଇଟା ହେଉଛି ୟାର ଡୋଜ୍।
ତ ଫ୍ରେଣ୍ଡସ୍ ମାନେ, ଭିଡ଼ିଓର ଲାଷ୍ଟ ଜାଣିବା ସାଇଡ଼୍ ଇଫେକ୍ଟର ବିଷୟରେ। ତ ଫ୍ରେଣ୍ଡସ୍ ମାନେ, ଏହାର ତ ଅଧିକା ସାଇଡ଼୍ ଇଫେକ୍ଟ ଦେଖାଯାଏନି। ଯଦି ଆପଣଙ୍କୁ କୌଣସି ସାଇଡ଼୍ ଇଫେକ୍ଟ ହେଲା, ମେଡ଼ିସିନ ୟୁଜ୍ କରିବା ବନ୍ଦ କରିକି ଡକ୍ଟରଙ୍କୁ ଦେଖାଇବେ। ଆଉ ଗୋଟେ ମେନ୍ ଜିନିଷ, କେବେ ବି ବିନା ଡକ୍ଟରଙ୍କୁ ପଚାରି ଏହି ଟ୍ୟାବଲେଟ୍କୁ ଘରେ ୟୁଜ୍ କରିବେନି, କାହିଁକି ଏହାର ସାଇଡ଼୍ ଇଫେକ୍ଟ ହେଲେ ଆପଣଙ୍କୁ ଆଗରେ ବହୁତ ପ୍ରୋବ୍ଲେମ୍ ହେଇପାରେ। ସେଥିପାଇଁ କେବେ ବି ବିନା ଡକ୍ଟରଙ୍କୁ ପଚାରି ଘରେ ୟୁଜ୍ କରିବେନି। Thank you for watching.